ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ। ସଂଘର୍ଷ ଟିଭି ସବୁବେଳେ ଆପଣଙ୍କ ସାଥିରେ। ଆମେ ଦେଖାଇବୁ ସମସ୍ୟା। ସମସ୍ୟାକୁ ନେଇ ଆମେ ପହଞ୍ଚୁଛ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ। କ'ଣ ରହିଛି ସମସ୍ୟା? ସମସ୍ୟାକୁ ନେଇ ଆମେ ପହଞ୍ଚୁଛ ରାସ୍ତା ନିର୍ମାଣର କାର୍ଯ୍ୟକୁ ନେଇ। କିଭଳି ରହିଛି ରାସ୍ତା ସମସ୍ୟା, ଲୋକଙ୍କର ଅଭିଯୋଗ ମଧ୍ୟ ରହିଛି, କିଭଳି ରହିଛି ଆସନ୍ତୁ ଦେଖିବା କ'ଣ ରହିଛି। ଯଦି ଆମେ କହିବା ପିଏମ୍ଜି ରାସ୍ତାକୁ ଯଦି କହିବା, ମୁଖ୍ୟମନ୍ତ୍ରୀ କାଲି କିଛି ରାସ୍ତା ଉପରେ ଗୋଟେ କିଛି ସାଙ୍କସନ୍ ମଧ୍ୟ କରୁଛନ୍ତି ରାୟଗଡ଼ା ଜିଲ୍ଲାରେ। କିନ୍ତୁ ୟାର ଭିତରେ ଆମେ ଯଦି କହିବା, ଆମେ ପହଞ୍ଚିଛ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ। ଏଠି ଆମେ ଦେଖାଉଛୁ ଏଇ ଯେଉଁ ରାସ୍ତା ଆପଣ ଦେଖୁଥିବେ, ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ଦେଖିପାରୁଥିବେ ଏଇ ଯେଉଁ ଲୋକ ଆସୁଛନ୍ତି ବର୍ତ୍ତମାନ ଡିମିରିପାଳରୁ ବର୍ତ୍ତମାନ ଲୋକ ଆସୁଛନ୍ତି ଆଳି ଅଭିମୁଖେ। ଏବଂ ରାସ୍ତାର ଅବସ୍ଥା ଯଦି କହିବା, ଆପଣ ଦେଖିପାରୁଥିବେ ମଧ୍ୟ ଏଠି ପ୍ରତିକ୍ରିୟା ଯେ ଲୋକମାନେ ମଧ୍ୟ ପହଞ୍ଚ ଯାଉଛନ୍ତି। ଯଦି ରାସ୍ତା କଥା କହିବା, ଦେଖିପାରୁଥିବେ ଇଏ ହେଉଛି ସେଇ ରାସ୍ତା ଯାହାକି ଏଠି କେମିତି ଖାଲ ଖମା ଭିତରେ ରହିଛି, ଯାହାକି ଲୋକ ଯିବା ପାଇଁ କେତେ ଅସୁବିଧା ହେଉଛି ଦେଖିପାରୁଥିବେ। ଏଇ ଯେଉଁ ରାସ୍ତାଟି ଦେଖନ୍ତୁ କିଭଳି ଭାବରେ ଏଠି ମାତ୍ର 2 ଫୁଟ କି 3 ଫୁଟ ପାଖାପାଖି ପରେ ପରେ ଖାଲ ଖମାରେ ଭର୍ତ୍ତି ହେଇଯାଇଛି ଏ ରାସ୍ତାଟି, ଯିଏକି ଲୋକ ଯିବାରେ ବାଇକ୍ ଚାଳକ ହେଉ ବା ବଡ଼ ଗାଡ଼ି ହେଉ ବା କାର୍ ହେଉ ବା ଅଟୋ ଯଦି କହିବା ମଧ୍ୟ ଏଠି ଅଟୋ ମଧ୍ୟ ଅଟକିଛି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଏଇଭଳି ଭାବରେ ଏଠି ରାସ୍ତା ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କରାଯାଉ ନାହିଁ, ଯାହାକି ଅନେକ ଲୋକ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହା ଆମେ ଦେଖାଉଛୁ ବର୍ତ୍ତମାନ। ଏ ରାସ୍ତାଟି ବର୍ତ୍ତମାନ ଦେଖିପାରୁଥିବେ କିଭଳି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ହେଉ ବା ସ୍ଥାନୀୟ ପ୍ରଶାସନର ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ଏଇ ଯେଉଁ ରାସ୍ତା ଦେଖିପାରୁଥିବେ, ଏଇ ଯେଉଁ କିଭଳି ଭାବରେ ରାସ୍ତାଟି ଦେଖିପାରୁଥିବେ, ସ୍ଥାନୀୟ ପ୍ରଶାସନର ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ବର୍ତ୍ତମାନ ନୂଆ ସରକାର ଆସିଛି, ୟାରି ଭିତରେ ମଧ୍ୟ ପରିବର୍ତ୍ତନ କଥା କୁହାଯାଉଥିବା ବେଳେ ବର୍ତ୍ତମାନର ମଧ୍ୟ ପରିବର୍ତ୍ତନ ହୋଇପାରୁନି ଏଇ ରାସ୍ତାଟି, ଯିଏକି ଡିମିରିପାଳରୁ ମାନପୁର ରାସ୍ତାଟି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅଛି। ଦେଖିପାରୁଥିବେ ଏ ଖାଲ ଖମାର କିଭଳି ରହିଛି। ଆମେ ବର୍ତ୍ତମାନ କହିବୁ କ'ଣ କିଭଳି ଭାବରେ ରାସ୍ତାର ଆହୁରି ମଧ୍ୟ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ କହିବେ ଲୋକ ସମସ୍ୟା ବିଷୟରେ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଆମେ ଶୁଣିବା। କ'ଣ କହିବେ? ଆପଣ ଆସିଛନ୍ତି, ଗାଡ଼ି ଯାଉଛି, ଦେଖାଯାଉଛି ଖାଲ ଖମା ଦେଖାଯାଉଛି, କ'ଣ କହିବେ ରାସ୍ତା ନେଇ? ଏଇଟା କେଉଁ ରାସ୍ତା ଆପଣ ବର୍ତ୍ତମାନ ଅଛନ୍ତି?
ଏଇଟା ସାର୍ ଆପଣଙ୍କର ଗୋବିନ୍ଦପୁରରୁ ମାନପୁର ରାସ୍ତା।
ଆପଣ ଯାଉଛନ୍ତି କୁଆଡ଼କୁ? ମାନପୁର?
ଆମେ ଯାଉଛୁ ଆଳି।
ଆଳି ଯାଉଛନ୍ତି। କ'ଣ କହିବେ ରାସ୍ତାକୁ ନେଇକି?
କହିବୁ ଆଉ କ'ଣ, ସବୁ ତ ଏଇଠି ସବୁ ଯାହା ତ କରୁଛନ୍ତି, ମାରିକି ଖାଉଛନ୍ତି, ଆଉ ଖାଲି ହାକୁଡ଼ି ଖାଉଛନ୍ତି। ସିଏ କହୁଛି ମୁଁ କରିମି, ଇଏ କହୁଛି ମୁଁ କରିମି, ଦେଖିଲା ଆଉ କିଛି ହେଇପାରୁନି।
କେମିତି କ'ଣ ରାସ୍ତାଟା ବର୍ତ୍ତମାନ ଦେଖୁଛନ୍ତି ଅଛି?
ପୁରା ଖାଲ, ଭାରି ତକଲିଫ ହେଉଛି ଯିବା ପାଇଁ। ସବୁବେଳେ ପାଇଁ ଯେତେବେଳେ ଆମେ ଗାଡ଼ି ନେଇ ଯାଉଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଡ଼ି କାମ କରିବାଟା।
ବର୍ତ୍ତମାନ କେଉଁଠି ଯାଉଛନ୍ତି?
ବର୍ତ୍ତମାନ ଆଳି ଯାଉଛି।
କ'ଣ ମେଡ଼ିକାଲ ନା ଆଉ କେଉଁଠିକି?
ମେଡ଼ିକାଲ କେସ୍ରେ। ଏଇ ପେସେଣ୍ଟ ସବୁ ବସେଇକି ଦେଖୁନାହାନ୍ତି।
ଆଉ କ'ଣ କହିବେ ବର୍ତ୍ତମାନ ଏ ରାସ୍ତାକୁ ନେଇକି? ଆଉ କ'ଣ କହିବେ ସରକାରଙ୍କୁ ବା ଏଠିକା ସ୍ଥାନୀୟ?
ସରକାର ତ ସବୁ ଚେଞ୍ଜ ହେଇ ଚାଲୁଛନ୍ତି, କିନ୍ତୁ ସମସ୍ତେ ଦେଖୁଛନ୍ତି କି ନ ଦେଖିଲା ରକମ ରହୁଛନ୍ତି। ସେ କଥାରେ କହିଛି ନା, ଚେଇଁ ଚେଇଁ ଶୋଇଥିବା ପୁଅ ସେ କଥା ବି ଉଠିବ ନାହିଁ।
ଯାହାକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ କାର୍ ବାଲା ଜଣେ ମେଡ଼ିକାଲ ନେଉଥିଲେ, କିଭଳି ଥିଲା ତାଙ୍କର ପ୍ରତିକ୍ରିୟା ରାସ୍ତାକୁ ନେଇକି କ'ଣ ଥିଲା? କେବେ ପଡ଼ିବ ଦୃଷ୍ଟି ଏ ଆଳି ନିର୍ବାଚନ ମଣ୍ଡଳୀର ଏ ରାସ୍ତା ଉପରେ? ସରକାର କେବେ ତେଜିବ? ନୂଆ ସରକାର ଆସିଥିଲା ନୂଆ ପରିବର୍ତ୍ତନ ନେଇ, କେବେ ପରିବର୍ତ୍ତନ ହେବ ଏ ରାସ୍ତା? ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।